ରାଜ୍ୟ ସରକାର ଜୀବିକା ମିଶନ ଇସି ସଦସ୍ୟଙ୍କ ସ୍ଥାୟୀ ନିଯୁକ୍ତି, ବକେୟା ଭତ୍ତା ପ୍ରଦାନ କରିବା, କମ୍ୟୁନିଟି ଷ୍ଟାଫଙ୍କୁ ଚୁକ୍ତିଭିତ୍ତିକ ନକରି ସ୍ଥାୟୀ କରିବା ଏବଂ ରାଜ୍ୟର ମହିଳାମାନଙ୍କ ସ୍ୱାବଲମ୍ବୀ କରିବାର ପଥ ସୁଗମ କରିବାକୁ ଗର୍ଜିଛନ୍ତି ଇସି ସଂଘ ସଦସ୍ୟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରସ୍ଥିତ ଲଙ୍କେଶ୍ୱରୀ ମନ୍ଦିରଠାରୁ ଶତାଧିକ ସଦସ୍ୟ ରାଲିରେ ଆସି ରାଜରାସ୍ତାରେ ବ୍ଲକ କାର୍ଯ୍ୟାଳୟ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ତାଙ୍କ ଦାବି ପୂରଣ କରିବା ପାଇଁ ଯତ୍ନବାନ ହୁଅନ୍ତୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ରାଲି ଏବଂ ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାନେତ୍ରୀ ସୁରୁଚି ପ୍ରଧାନ, ସମ୍ପାଦିକା ଟୁନି ଶବର, ଗୀତା ଶବର, ଲଳିତା ରଣା ପ୍ରମୁଖଙ୍କ ସମେତ ଶତାଧିକ ସଦସ୍ୟ ଉପସ୍ଥିତ ରହି ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆମେ ଚୁଲି ମୁଣ୍ଡରେ ଯେତେ ଦିନ ବସିଥିଲୁ, ସରକାର ଆମକୁ ବାହାରକୁ ଆଣିଲେ, ବାହାର ରାସ୍ତା ଦେଖେଇଲେ, ସବୁ କଲେ। ଆରୁ ଆମ ଇସି ମାଆମାନଙ୍କୁ ଆଜି ଜିନିଷ ପୁରା ଫୋପାଡ଼ି ଦେଉଛନ୍ତି। ଆରୁ ଆମକୁ ଆଗକୁ ଯିବା ଲାଗି ସେମାନେ ନାଇକି ଆମକୁ 2000 ଟଙ୍କା ଗୋଟେ ଏବେ ପାଇଲୁ ନାଇକି, ସେଥିରେ ଲାଗି ଆମକୁ ଏମିତି ବାହାରକୁ ବାହାର କରି ଦେଉଛନ୍ତି। ଆମେ ଆଗକୁ ବଢ଼ିବା ଲାଗି ଚାହିଁବାରୁ କ'ଣ ପାଇଁ ଆମକୁ ଏମିତି କରୁଛନ୍ତି? ମାଆମାନଙ୍କର ତାଙ୍କର ଦେଖାଗଲାନି କି ସେମାନଙ୍କୁ ଯେ ମାଆମାନଙ୍କୁ ଆଜି ଆଣି ରାଜରାସ୍ତାରେ ଠିଆ କରିଦେଲେ? ଆମକୁ ପୂର୍ବତନ ସରକାର, ଆମେ ଚୁଲି ମୁଣ୍ଡରେ ବସିଥିଲୁ, କିଛି ନ ଜାଣିଥିଲୁ। ନ ଜାଣିଥିଲାରୁ ଆମକୁ ଆଣିକି ଜାଣିଲେ। କିଛି ମା କିନା ଆମେ ସ୍ୱାବଲମ୍ବୀ ହେଇପାରିଲୁ। କିଛି ମା କିଛି କରି କରି ତାଙ୍କର କିଛି ଗୋଟେ ଦୂରକୁ ଯାଇକରି ବି ସେମାନେ ନିଜର ଅଧିକାର, ନିଜ ସମ୍ମାନ, ନିଜ ପରିବାରରେ ବି ଜିଇଁ ପାରିଲେ। ବାହାରେ ବି ଆମେ ସମ୍ମାନର ସହିତ, ସୁରକ୍ଷା ସହିତ ରହିପାରିନୁ। ଆଜି କାହିଁକି ଆମକୁ ତଡ଼ି ଦେଉଛନ୍ତି?
ଆଜି ଆପଣ ଦାବିପତ୍ର ଦେଲେ, ମୁଖ୍ୟ ଉଦ୍ଦେଶ୍ୟ କାଣା?
ଆମେ ଦାବିପତ୍ର, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ମା ମାନେ ରିଷ୍ଟ୍ରକ୍ଚରିଂ ଆମେ ବନ୍ଦ କରାଯାଉ। ଆମେ ବାହାରକୁ ବାହାରିଛୁ, ମା ମାନଙ୍କୁ ଆମେ କ'ଣ ପାଇଁ ଆଉଥରେ ଚୁଲି ମୁଣ୍ଡକୁ ଠେଲି ଦେଉଛନ୍ତି? ଡକ୍ଟର ସମସ୍ତଙ୍କର ଆମର କ'ଣ ଘରର ପରିବାରର ଲୋକର ନିନ୍ଦା ଅପମାନ ଶୁଣିବା ଲାଗି ଆଉ ଥରେ ନି ଏବେ ନିନ୍ଦା ଅପମାନ ସମସ୍ତେ ଦେବେ ଘରର ପରିବାର ଲୋକ, ସେଇଟାକୁ ଆଉ ଥରେ ଚୁଲି ମୁଣ୍ଡକୁ ଆମେ କ'ଣ ପାଇଁ ଠେଲି ଦେଉଛନ୍ତି?
ଏଠି ସମାଜ ଯାହା ହେଇ ଆଗରୁ କହିବାକେ ଚାହୁଁଛେ, ମୁଁ ହଉଛେ ତପନି ନାୟକ, ମୋର୍ ଗାଁ ହଉଛେ ଚାରବାହାଲ, ମୋର୍ ବ୍ଲକ ହଉଛେ ଜୁନାଗଡ଼, ମୋର୍ ଡିଷ୍ଟ୍ରିକ୍ଟ ହଉଛେ କଳାହାଣ୍ଡି, ମୋର୍ ଜିଲ୍ଲା ହଉଛେ ନିକେ କଳାହାଣ୍ଡି, ମୋର୍ ଓଡ଼ିଶା ହଉଛେ ଭୁବନେଶ୍ୱର। ମୁଇଁ କହୁଛେଁ, ମା ମାନକେ ନେଇକେ ଘରୁ ଘରୁ ନେଇକେ ଗୋଟେ ପଡ଼ୋଶୀରୁ ନିଆଗଲା SHG ଗଠନ କରବା ଲାଗି। SHGରୁ ନେଇକେ ଗଠନ ହେଲେ, ତାପରେ ନେଇକେ ଇସି ସଂଘ ଗଠନ କରାଗଲା। ମା ମାନକେ ନେଇକେ ଇସି ସଂଘରେ ସାମିଲ କରାଗଲା। ଇସି ସଂଘରୁ ସାମିଲ ହେଲା, ତାପରେ ପଞ୍ଚାୟତ ସ୍ତରରୁ ନେଇକେ ଭୁବନେଶ୍ୱର, କଟକରୁ, ପୁରୀରୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ମା ମାନେ, ମ୍ୟାଡ଼ାମ ମାନେ ସରକାର ସ୍ତରୀୟ ସ୍ତରରେ ଆସିଲେ ଆରେ ଆମକେ ଗଠନ କରିଛନ୍। ଆମେ ନିଜେ ନେଇକି ଆମେ ସ୍ୱାବଲମ୍ବୀ ନେଇ ସେମାନେ ଆମକେ ଡାକି କରି ସ୍ୱାବଲମ୍ବୀ କରିଛନ୍ ଆମର ଓଡ଼ିଶା ସରକାର। ଓଡ଼ିଶା ସରକାର ଯେତେବେଲେ ନେଇକେ ଆମକେ ଆଗକେ ବଢ଼େଇଲେ, ଯେନ୍ଟା ନେଇକେ ମା ମାନେ ଚୁଲି ମୁଣ୍ଡରେ ଥିଲେ, ଗୋଟେ ଗୋଟେ ମା ମାନେ ନେଇକେ ତମେ ଅନୁନ୍ନତ ହେଇକରି ନେଇକେ ଉନ୍ନତ ହେଇକରି ଆସିବ ବୋଇଲେ ବିଶେଷ ପରିମାଣରେ ଇସି ସଂଘ ମାନେ ଗଠନ ହେଲା। ଇସି ସଂଘ ତ ନୋ ଡାଉଟ୍। ମୁଇଁ ସରକାରକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ଅଭିଯୋଗ କରୁଛି ଆଉ ଅଭିପ୍ରାୟ କରୁଛି ଯେ ଆମର ଇସି ସଂଘର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଏଇ ପୁନର୍ଗଠନକୁ ବନ୍ଦ କରାଯାଉ। ପୁନର୍ଗଠନ ହେବାର ନେଇକେ ପୁନର୍ଗଠନ ନେଇ ସେ ପୁନର୍ଭ୍ୟାଟ ସୃଷ୍ଟି ହେଉଛି, ଯାହାକି ମା ମାନଙ୍କ ମାଇଣ୍ଡରେ ନେଇକି ବହୁତ ଚିନ୍ତାଧାରା, ସେମାନଙ୍କର ମେଣ୍ଟାଲ ଟର୍ଚର ବେଲେ ନେଇକି ମସ୍ତିଷ୍କ ଯନ୍ତ୍ରଣା ହେଉଛି। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମୋର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକେ ମୁଇଁ ନେଇକେ ଅନୁରୋଧ କରୁଛେ, ସେ ନେଇ ଇସି ସଂଘ ମାନକେ ବାହାରକେ ବାହାରିଥିବା ଇସି ସଂଘ ମାନକେ ସେମାନକେ ବାହାର କରି ଦିଆଯିବାର। ଏଇଟା ବାହାର କରି ଦିଆ ନେଇଯିବାର। 100ଟା ରଖାଯାଇସି, 100ଟା ଭିତରୁ ଆଉ 20ଟା ନେଇକେ ଡେଭଲପ୍ କରାଯାଇସି। ତାର ମାନେ ନେଇ ସେ ଯେ ନେଇକେ ଇସି ସଂଘ ମାନକେ ନେଇକେ ସେ ଇସି ସଭ୍ୟା ମାନେ ବହିଷ୍କାର ହୁଅନ୍ତୁ। କାଣା ଆମର ଭୁଲ ହେଲା? କାଣା ଆମର ଖରାପ ହେଲା? ନା ଅର୍ଥରେ, ନା ଶିକ୍ଷାରେ, ନା କଥା କହିବ। ନୋ ଡାଉଟ୍, ସମସ୍ତେ କିଏ ନେଇ ପାଠ, ସମସ୍ତେ ପାଠ କିଏ ନେଇ ପଢ଼ବାର୍ ତ କିଏ ବି ଅନୁନ୍ନତ, କିଏ ଉନ୍ନତ ଅଛନ୍।
ମ୍ୟାଡ଼ାମ ଆଜି ଦାବିପତ୍ର ଦେଲେ।
ଆମର
ଆଜି ଦାବିପତ୍ର ଦେଲେ ବିଡ଼ିଓଙ୍କ ଜରିଆରେ ଚିଫ ମିନିଷ୍ଟରକୁ। ଯଦି ଆଗାମୀ ଦିନରେ ଆପଣଙ୍କ କଥାକୁ ଯଦି ନ ଶୁଣନ୍ତି, ତାହେଲେ କ'ଣ କରିବେ?
ଆଜି ନେଇକେ ଦାବିପତ୍ର ଆମେ ଦଉଛୁ, କିନ୍ତୁ ନେଇକେ ସେ ନେଇ ଶୁଣବେ ବେଲେ ଆମେ ବି ମହିଳା ସଂଘ, ନାରୀ ସଶକ୍ତିକରଣ, ନାରୀ ଜାଗରଣ, ଓଡ଼ିଶା ସାରା ମିଶନ ଶକ୍ତି ଦିଏ ଡାକରା, ଆମେ ରାସ୍ତାରେ ଓହ୍ଲେଇ ପଡ଼େଇବୁ ଆର୍ ସରକାରକେ ଅଭିଯୋଗ କରିବୁ ଯେ ଆମର ନେଇକେ ପୁନର୍ବାର ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଠାରେ ନେଇକେ କୌଣସି ଅବଜେକ୍ସନ୍ ନେଇ କରବେ ସାର୍ ମାନେ। କେନ୍ଟା ଶିକ୍ଷାରେ, କେନ୍ଟା ଅର୍ଥରେ, କେନ୍ଟା ନିଜ ନିରାଶ୍ରୟ ଗତିରେ ସେମାନେ ନେଇକେ ଆସିଛନ୍, ସେ କଥାକେ ନେଇକେ ଆମେ ଆସିଛୁ, ଉପରକେ ଉଠିଛୁ ସ୍ୱୟଂ ସହାୟକ ଗୋଷ୍ଠୀରୁ। ଆଜି ନେଇକେ SHGରୁ ପଞ୍ଚାୟତ, ପଞ୍ଚାୟତରୁ ନେଇକି BLF, BLFରୁ DLF ଆସିଛୁ, DLFରୁ ଜିଲ୍ଲା ସ୍ତରକୁ ଯାଇଛୁ। ତାର ମାନେ ନେଇ ସେ ଯେ ବହିଷ୍କାର ଆମକେ କରବା ଲାଗି। ସମସ୍ତେ ମା ନେଇକେ ଆମର ନିଜର ଲୋକ, ସମସ୍ତେ ମା ମାନେ ଡେଭଲପ୍ ହେବେ।
ତାଙ୍କର ପୁଅ ଝିଅମାନକେ ଆର୍ଥିକ ପରିସ୍ଥିତି ଦୂରୀକରଣ କରିବେ, ଶିକ୍ଷାରେ ଉନ୍ନତି କରିବେ। 1000 1500 ଟଙ୍କା ଗୋଟେ ଲାଗି ପରେ ନେଇକେ ସେ ମା ନେଇକେ ଆଙ୍କେ ନେଇ ମିଳବା, ବାକି ଲୋକେ ଦିଆଯାଉ ଆଉ ଘରେ ନେଇକେ।
ଆଉ ଆଜି ହେଉଛି ଆମର ଆକ୍ଚୁଆଲ ଦାବିପତ୍ର ଦେବାଟା, ଆମର ଯେନ୍ ପୁନର୍ଗଠନ ହିସାବରେ ଆମର GPLF, CLF, ଆମର ଯେନ୍ BLF, DLFର ଯେନ୍ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଯେନ୍ କରାଯାଇଛେ ଆଉ ଥରେ ପୁନର୍ଗଠନ ହେବାର୍ ଲାଗି, ସେଥିର୍ଲାଗି ଆମେ ଲଙ୍କେଶ୍ୱରୀ ମନ୍ଦିରରୁ ଆମେ BDO ସାର୍ଙ୍କୁ ଏକା ଆମର ଦାବିପତ୍ର ଦେବାର୍ ଲାଗି ଆମେ ଆସିଛୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଜିନିଷଟା ବନ୍ଦ ହଉ, ରିଷ୍ଟ୍ରକ୍ଚରିଂଟା ବନ୍ଦ ହଉ। ଆଉ ଯେତେ ବି ଇସି କାର୍ଯ୍ୟରତ ଅଛନ୍, ଆମର ସବୁ ସ୍ୱୟଂ ସହାୟକ ଦଳର ହଉଛନ୍ ମୂଳ ପିଣ୍ଡ ଆମର ଯେତେ ଇସି ମା ମାନେ। ଆରୁ ଆମେ ଏଇ ଇସି ମାଙ୍କୁ ନେଇକରି ଆଗକେ ସବୁ ପୁନର୍ଗଠନ ନେଇ କରି ଯେନ୍ ସ୍ଥାୟୀ ଅଛି ସେ ସ୍ଥାୟୀ ନିଯୁକ୍ତି ହଉ। ଆଉ ସେମାନଙ୍କର ଆଗକେ ଯେ ସ୍ୱାବଲମ୍ବୀ ହେଇପାରିଛନ୍ ସବୁ ସ୍ୱୟଂ ସହାୟକ ଦଳମାନେ, ଆମର ଇସିମା ମାନେ ଘର ଘର ବୁଲିକରି ସବୁ ସେମାନଙ୍କୁ ଏକଜୁଟ କରିପାରିଛନ୍। ଆଜି ମିଶନ ଶକ୍ତିର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇପାରିଛେ ଆମର ଏଇ SHG ମାଧ୍ୟମରେ। ଆଉ ଆଜି ଯେନ୍ ସରକାର ଆମକୁ ଗୋଟେ ସମସ୍ତଙ୍କ ହୃଦୟରେ ଗୋଟେ ଖ୍ୟାତ ସୃଷ୍ଟି କରିଛନ୍, ଯେହେତୁ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଭରି ଯାଇଛେ ଯେ କାଲେ ଆମକୁ ହୁଏତ ଆମେ ଏତେ ବର୍ଷର ପରିଶ୍ରମଟା କଲା ପରେ ଆଜି ଆମକୁ ଫଳଟା ଭୋଗବାର ହଉଛି। ସେଥିଲାଗି ଆମେ BDO ସାର୍ଙ୍କୁ ଦାବିପତ୍ର ଦଉଛୁ। ଆମର କଲେକ୍ଟରକେ ଦେଲେ ଆମେ ଆସନ୍ତା 13 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାରେ ଆମର ଅନଶନ ଚାଲବା।
BDO ଲୋକେ ଆସିକରି ଦାବି ପତ୍ର ଦଉଛୁ। ଆମର କଥା ଯଦି ନେଇ ଶୁଣବେ ମୋହନ ମାଝୀ ବେଲେ ଆମେ ରାଜରାସ୍ତାରେ ଓହ୍ଲେଇ କରି ଆମକେ ବ୍ରେଜର ଦେଲ କାଇଁ କରି ବ୍ରେଜର କେ କରି ଆମେ କୁଟିନ୍ତା କରି ସୁଝମୁ। ଯଦି ପୁନର୍ଗଠନ ଆମକେ ପୁନର୍ଗଠନ ନେଇ କରି ଯଦି ଗଠନ ହେବା ବେଲେ ମାଝୀ ଆର୍ ଥରେ ପୁନର୍ଗଠନ କରି କରି ଗାଦିରୁ ଛାଡ଼ ଆର୍ ଥରେ ଆର୍ କରି ସବୁ ତ ପୁନର୍ଗଠନ, ସବୁ ପୁନର୍ଗଠନ।
ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।